ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଥାଇରଏଡ଼ ପାଇଁକି ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ସିପ୍ରା। ଏବେ ଆମେ ସର୍ବାଙ୍ଗ ଆସନ କରିବା। ପିଠି ମାଡ଼ି କରି ଶୋଇଯିବା, ଦୁଇ ଗୋଡ଼ ଏକାଠି, ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠେଇବା, ଯେଭଳି ମୋର କାନ୍ଧ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ଲାଇନରେ ରହିବ। ମେରୁଦଣ୍ଡ ସିଧା ରଖିବା ଏବଂ ବିକ୍ଟକୁ ଦେଖିବା, ଗୋଡ଼ର ବୁର୍ଦ୍ଧା ଆଙ୍ଗୁଳିକି ଦେଖିବା। ସୋ ଏଇଟି ହେଲା ସର୍ବାଙ୍ଗ ଆସନ। ଏହି ଆସନଟିକୁ ଆସନ ମଧ୍ୟରେ ମନ୍ତ୍ରୀ ରୂପେ ଗଣାଯାଏ। ଯେଭଳି ଶୀର୍ଷାସନ ଆସନ ଭିତରେ ରାଜା, ସୋ ଏହି ଆସନଟି ମନ୍ତ୍ରୀ। କହିବାର ତାତ୍ପର୍ଯ୍ୟ ହେଲା, ଏହି ଆସନ ଦ୍ୱାରା ଶରୀରର ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରାଯାଇପାରେ। ତାର କାରଣ ହେଲା ଥାଇରକ୍ସିନ୍ ହରମୋନ୍, ଯେଉଁଟାକି ଆମ ଥାଇରଏଡ଼ ଗ୍ଲାଣ୍ଡରୁ ସିକ୍ରେସନ୍ ହୁଏ, ସାରା ଶରୀରକୁ ନିୟନ୍ତ୍ରଣ କରିଥାଏ। ଆଧିରେ ଆମର କ'ଣ ହେଉଛି, ବ୍ଲଡ଼ ସର୍କୁଲେସନ୍ ଅପୋଜିଟ୍ ଡିରେକ୍ସନରେ ହୋଇଥାଏ, ଯାହାଫଳରେ ମୁଣ୍ଡକୁ ଅଧିକରୁ ଅଧିକ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ, ଏକାଗ୍ରତା ବଢ଼ିଥାଏ, ମେମୋରି ପାୱାର ବଢ଼ିଥାଏ ବା ସ୍ମରଣ ଶକ୍ତି ବଢ଼ିଥାଏ, ଆଧ୍ୟାତ୍ମିକ ଜାଗରଣ ହୋଇଥାଏ, ବିଶୁଦ୍ଧି ଚକ୍ରକୁ ଶୁଦ୍ଧି କରାଯାଇଥାଏ ଏବଂ ଆମର ଥାଇରଏଡ଼ ଗ୍ଲାଣ୍ଡଟି ଷ୍ଟିମୁଲେଟ୍ ହୋଇଥାଏ ବା ଉତ୍ତେଜିତ ହୋଇଥାଏ, ଯାହାଫଳରେ ଆମେ ଥାଇରଏଡ଼ ପ୍ରୋବ୍ଲେମରୁ ନିଜକୁ ଧୀରେ ଧୀରେ ବାହାର କରିପାରିବା ବା ଉପଶମ ଦେଇପାରିବା। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟିକୁ ପ୍ରଥମେ 10 କାଉଣ୍ଟସ୍ ଏବଂ ଅଭ୍ୟାସ କ୍ରମେ ଏହାକୁ ଆପଣ 5 ମିନିଟ୍ ମଧ୍ୟ କରିପାରିବେ। ଏବେ ଆମେ ସିପ୍ରା ଧୀରେ ଧୀରେ ହାତର ସାହାଯ୍ୟ ନେଇ ଧୀରେ ଧୀରେ ପୋଶ୍ଚରଟିକୁ ରିଲିଜ୍ କରିବା। ଏଇଟି ହେଲା ସର୍ବାଙ୍ଗାସନ। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା, ହଳାସନ। ଠିକ୍ ସେଇଭଳି ଶ୍ୱାସ ନେଇ ଧୀରେ ଧୀରେ ଦୁଇ ଗୋଡ଼ ଉପରକୁ ଉଠାଇବା ଏବଂ ଗୋଡ଼ର ଆଙ୍ଗୁଳି ମୁଣ୍ଡ ଉପରେ ଭୂମିକୁ ସ୍ପର୍ଶ କରିବ। ଆପଣଙ୍କର କାନ୍ଧ ଠାରୁ ହିପ୍ ଜଏଣ୍ଟ ପର୍ଯ୍ୟନ୍ତ ଗୋଟେ ଲାଇନରେ ରହିବ ଏବଂ ହିପ୍ ଜଏଣ୍ଟ ଠାରୁ ଗୋଡ଼ ଗୋଟେ ଲାଇନରେ ରହିବ। ସାଧାରଣ ଶ୍ୱାସ ପ୍ରଶ୍ୱାସ ରଖିବା। ବର୍ତ୍ତମାନ ଏଇଟି ହେଲା ହଳାସନ। ଏହି ହଳାସନରେ କ'ଣ ହେଉଛି, ଆପଣଙ୍କର ମଧ୍ୟ ଠିକ୍ ସେଇଭଳି ବ୍ଲଡ଼ ସର୍କୁଲେସନ୍ ଅଧିକରୁ ଅଧିକ ହୋଇଥାଏ, ଥାଇରଏଡ଼ ଗ୍ଲାଣ୍ଡଟି ଆକ୍ଟିଭ ହୋଇଥାଏ ଏବଂ ଥାଇରକ୍ସିନ୍ ହରମୋନ୍ ଇନବାଲାନ୍ସ ହେଇଥିଲେ ଧୀରେ ଧୀରେ ସେଇଟା ବାଲାନ୍ସ ହୁଏ, ପାଚନ ତନ୍ତ୍ର କାର୍ଯ୍ୟକ୍ରମ ହୋଇଥାଏ। ସୋ ପ୍ରତ୍ୟେକ ଦିନ ଏ ଅଭ୍ୟାସଟିକୁ ଆପଣମାନେ କରିବା ଉଚିତ ଏବଂ ଥାଇରଏଡ଼ ପ୍ରୋବ୍ଲେମକୁ ନିଜକୁ ଉପଶମ ଦେଇପାରିବେ। ଧୀରେ ଧୀରେ ଦୁଇ ହାତର ସାହାଯ୍ୟ ନେଇ ପୋଶ୍ଚରଟିକୁ ରିଲିଜ୍ କରିବା। ଏବେ ଆମେ ତୃତୀୟ ଆସନ କରିବା, ମତ୍ସ୍ୟାସନ। ଏହା ପୂର୍ବରୁ ମଧ୍ୟ ମତ୍ସ୍ୟାସନର ବିଭିନ୍ନ ପ୍ରକାରାନ୍ତର କରିଛେ। ସୋ ଆଜି କରିବା ଆମେ ମତ୍ସ୍ୟାସନ। ପ୍ରଥମେ ପଦ୍ମାସନରେ ବସିଯିବା। କହୁଣୀର ସାହାଯ୍ୟ ନେଇ, ଦୁଇ ହାତର ସାହାଯ୍ୟ ନେଇ, କହୁଣୀର ସାହାଯ୍ୟ ନେଇ ଧୀରେ ଧୀରେ ପିଠି ମାଡ଼ି କରି ଶୋଇଯିବା ଏବଂ ଦୁଇ ହାତ ମୁଣ୍ଡର ଦୁଇ ପାର୍ଶ୍ୱରେ ପାପୁଲିକି ରଖିବା ଓଲଟା କରି। ଶ୍ୱାସ ନେବା, ଧୀରେ ଧୀରେ ଶରୀରର ଉପରି ଭାଗକୁ ଉଠାଇବା ଏବଂ bring your crown of the head to floor, ମୁଣ୍ଡର ମଧ୍ୟ ଭାଗକୁ ଫ୍ଲୋରରେ ରଖିବା। ଦୁଇ ହାତ ସାମ୍ନାକୁ ଆଣିବା, ଡାହାଣ ହାତରେ ବିକ୍ଟକୁ ଧରିବା ଏବଂ ବାମ ହାତରେ ବିକ୍ଟକୁ ଧରିବା, ଡାହାଣ ବିକ୍ଟକୁ।
ଟିକେ ଟାଣି ଆଣିବା ଏବଂ ଯେଭଳି ଆପଣଙ୍କର କହୁଣୀ ଚଟାଣରେ ଲାଗି ରହିବ। ଏଇଟି ହେଲା ମତ୍ସ୍ୟାସନ, ଯେମିତି ମାଛ ଭଙ୍ଗୀ। ସୋ ଏଇ ଆସନ ଦ୍ୱାରା କ'ଣ ହେଉଛି? ଆପଣଙ୍କର ଥାଇଜ୍ ଷ୍ଟ୍ରେଚ୍ ହେଉଛି, ହିପ୍ ଜଏଣ୍ଟ ଫ୍ଲେକ୍ସିବିଲିଟି ବଢ଼ୁଛି, ଆବଡୋମିନ୍ ଅଧିକରୁ ଅଧିକ ଷ୍ଟ୍ରେଚ୍ ହେଉଛି, ଯାହାଫଳରେ ଲିଭର, କିଡ଼ନୀ ଏବଂ ପାନକ୍ରିଆଜ ଗୁଡ଼ିକ ଧୀରେ ଧୀରେ ପୁଣି ଅଧିକ ଆକ୍ଟିଭ ହେଉଛନ୍ତି ବା ଅଧିକ କାର୍ଯ୍ୟକ୍ରମ, କାର୍ଯ୍ୟଦକ୍ଷତା ତାଙ୍କର ବଢ଼ୁଛି। ତୃତୀୟଟି ହେଲା ଥାଇରଏଡ଼ ଗ୍ଲାଣ୍ଡରେ ଅଧିକ ଷ୍ଟିମୁଲେଟ୍ ହେଉଛି ବା ପ୍ରେସର ପଡ଼ୁଛି, ଯାହାଫଳରେ ଥାଇରଏଡ଼ ଗ୍ଲାଣ୍ଡଟି ଉତ୍ତେଜିତ ହୋଇଥାଏ ବା ଷ୍ଟିମୁଲେଟ୍ ହୋଇଥାଏ ଏବଂ ଥାଇରକ୍ସିନ୍ ଯେଉଁ ହରମୋନ୍ ଇନବାଲାନ୍ସ ହୋଇଥାଏ, ପୁଣି ଧୀରେ ଧୀରେ ସମୟାନୁକ୍ରମେ ତାହା ବାଲାନ୍ସ ହୋଇଥାଏ। ଏବେ ଦୁଇ ହାତର ସାହାଯ୍ୟ ନେଇକି ମୁଣ୍ଡକୁ ରିଲିଜ୍ କରିବା ଏବଂ କହୁଣୀର ସାହାଯ୍ୟ ନେଇକି ଉଠି ବସିବା। ଏଇଠି ଥିଲା ମତ୍ସ୍ୟାସନ। ଏବେ ଆମେ ପଦ୍ମାସନରେ ବା ସୁଖାସନରେ ବସିବା, ଗୋଟେ ପ୍ରାଣାୟାମ କରିବା, ଯେଉଁଟାକି ଉଜ୍ଜୟୀ ପ୍ରାଣାୟାମ, ଯେଉଁଟାକି ଥାଇରଏଡ଼ ଗ୍ଲାଣ୍ଡ ପାଇଁକି ବହୁତ ଉପକାରୀ। ପ୍ରଥମେ ଦୁଇ ହାତ ଦୁଇ ଆଣ୍ଠୁ ଉପରେ ଚିନ୍ ବା ଜ୍ଞାନ ମୁଦ୍ରାରେ ରଖିବା। ଏଇ ଥାଇରଏଡ଼ ଗ୍ଲାଣ୍ଡକୁ କେମିତି ଆମେ ଶ୍ୱାସ ନେଇକି ଇନହେଲ୍ କରିବା ସହିତ ଶ୍ୱାସ ନଳୀକି ଟିକେ ଚିପି ଧରିବା, ସେଟା ଆପଣ ଫିଲ୍ କରିପାରିବେ କଲାବେଳେ ଏବଂ ଅଟୋମେଟିକାଲି ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ ହେବ ଇନହେଲ୍ କଲାବେଳେ। ଯେତେବେଳେ ଏକ୍ସେଲ୍ କରିବେ, ରାଇଟ୍ ନଷ୍ଟ୍ରିଲ୍କି କ୍ଲୋଜ୍ କରିବେ, ଏକ୍ସେଲ୍ ଲେଫ୍ଟ। ଏବେ ଆମେ କରିବା, ଆଖି ବନ୍ଦ ରଖିବା, ସାଧାରଣ ଶ୍ୱାସ ପ୍ରଶ୍ୱାସ ଷ୍ଟାର୍ଟ କରିବା। ରାଇଟ୍ କ୍ଲୋଜ୍ କରିବା, ଏକ୍ସେଲ୍ ଲେଫ୍ଟ। ଏହି କ୍ରମରେ ସିପ୍ରା ଆମେ ଅଭ୍ୟାସ ଜାରି ରଖିବା ଆଉ 2ରୁ 3 ରାଉଣ୍ଡ କରିବା। ଏଇଟା ହେଲା ଉଜ୍ଜୟୀ ପ୍ରାଣାୟାମ। ଉଜ୍ଜୟୀରେ ଆମେ କ'ଣ ଶ୍ୱାସନଳୀକି ଯେତେବେଳେ ଇନହେଲ୍ କରୁଛେ ଟିକେ କଣ୍ଟ୍ରାକ୍ଟ କରିଦେବା, ହେଲା, ଥ୍ରୋଟ୍ ମସଲ୍ସକୁ ଟିକେ କଣ୍ଟ୍ରାକ୍ଟ କରିଦେବା, ଯାହାଫଳରେ ଅଟୋମେଟିକାଲି ଆମେ ଯେତେବେଳେ ବ୍ରିଥ୍ ଇନହେଲ୍ କରିବା, ଏଇ କଣ୍ଟ୍ରାକ୍ସନରେ ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡ ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଧୀରେ ଧୀରେ ସମୟାନୁକ୍ରମେ ଥାଇରକ୍ସିନ୍ ହରମୋନ୍ ଯଦି ଇନବାଲାନ୍ସ ହେଇଥାଏ, ତାହେଲେ ଏଇଟା ପୁଣି ଧୀରେ ଧୀରେ ବାଲାନ୍ସ ହେଇଥାଏ, ପ୍ରପରଲି ସିକ୍ରେସନ୍ ହୋଇଥାଏ। ଏଇଠି ଥିଲା ଉଜ୍ଜୟୀ ପ୍ରାଣାୟାମ। ଅଭ୍ୟାସଟି ପ୍ରତ୍ୟେକ ଦିନ 5ରୁ 10 ଥର କରନ୍ତୁ with full awareness on your breathing and throat. So ଆଜି ପାଇଁ ଆମେ ଥାଇରଏଡ଼ ପାଇଁକି ତିନୋଟି ଆସନ ଏବଂ ଉଜ୍ଜୟୀ ପ୍ରାଣାୟାମ ଅଭ୍ୟାସ କଲୁ। ପ୍ରତ୍ୟେକ ଦିନ ଏହି ଅଭ୍ୟାସକୁ ଜାରି ରଖିବା। ଆସନ୍ତାକାଲି ଆଉ କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବା। ନମସ୍କାର।